ଭାରତୀ ମଲ୍ଲିକ।
କଣ ଘଟଣା ଘଟିଛି?
2 ତାରିଖ ଦିନ ସଞ୍ଜ 6ଟା ବେଳେ ଆମେ ମେଡ଼ିସିନ ପାଇଁ ଘଣ୍ଟେଶ୍ୱର ଗଲୁ। ଘଣ୍ଟେଶ୍ୱରରୁ 7:30ଟାର ବାଲିଆପାଳ ଘାଟ ପାସ୍ କଲୁ। ଦି ସାଇଡ଼ ବାଡ଼ ପାଖରେ ଜଗିଥିଲେ ଅନ୍ଧାରିଆ ଗୋଟେ ଦୋକାନ ପଛପଟରେ। ଆସିଲେ, ଆଗ ଆଡ଼ୁ ପଛ ଆଡ଼ୁ ବାଡ଼େଇ ଦେଇଗଲେ। ତାକୁ ହାଣି ହୁଣି ପକେଇଲେ, ମୋତେ ବାଡ଼େଇକିରି ମୂର୍ଚ୍ଛା କରି ପକେଇଦେଲେ। ତାକୁ ଖାଲି ହାଣି ଚଟା ଚଟା କରି ହାଣି ପକେଇଲେ, ରଡ଼ର ଭୁସି ଭାସି ପକେଇଲେ। ଯେତେ ଡାକିନୁ କେହି ଆମ ଡାକ ଶୁଣିଲେ ନାହିଁ, କେହି ସେ ସ୍ଥାନକୁ ଗଲେ ନାହିଁ। ଥାନା କତିକି ବି ଫୋନ କରାହେଇଛି, ଥାନା ବି ଗଲା ନାହିଁ କି ଆମ୍ବୁଲାନ୍ସ ବି ଗଲା, ଆସିଲାନି, ପଛରେ ଆସିଲା। ମୁଁ ଗୋଟେ ଟେମ୍ପୋ କରି ତାକୁ ଧରିକିରି ଘିନି ପଳେଇ ଆସେ। ଅଧା ବାଟରୁ ଆମ୍ବୁଲାନ୍ସର ବାସୁଦେବପୁର ନେନି, ବାସୁଦେବପୁର ଯାଇ କଟକ, କଟକର କାଲି 3:15 ଚାଲିଗଲା।
କିଏ କିଏ ମାରିଛନ୍ତି?
ମାରିଛନ୍ତି 9 ଜଣ, 9 ଜଣ ନା ମାରିଛନ୍ତି। ଦୀପକ ମଳିକ, ଆଲୋକ ମଳିକ, ମାର୍କଣ୍ଡ ପୁଅ ଦିଟା, ନଟିଆ ମଳିକ, ଅଖ ମଳିକ, ମୁନା ମଳିକ, ଅଲ ମଳିକ, ଦୁର୍ଜନ ମଳିକ, ଛୁଟା ମଳିକ।
ଏତଲା ବାସୁଦେବ ଥାନାରେ ଏତଲା?
ଥାନାର ଏଫଆଇଆର କଲେ। ଆମ ଛୁଆ 3 ଦିନ ହେଲା, କାହିଁକି ଏତେ ପର୍ଯ୍ୟନ୍ତ କେସ୍ ବୁଝା ହେଇନାହିଁ? ମଣିଷ କାଲି ମଲାଣି, ଆଜି ପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହିଁ? ଆଗରୁ ଏଇଭଳିଆ ଗୋଟେ କେସ୍ ହେଇଥିଲା, ମୋ କେସ୍ ବି ବୁଝିଥିଲେ ଥାନା ବାଲା। ଥାନା ଲାଞ୍ଚ ଖାଇକିରି ବସିଗଲେ। ମୋ ଘରୁ ବସି ମାରି କ୍ୟାମେରା ଭାଙ୍ଗି ମୋ ଧନ ଦର୍ପ ସବୁ ବହି ଆଣିଲେ। ଇଏ 16 ତାରିଖ ଦିନ ମୋ ଘରେ ପଶିକି ମୋତେ ମାରିଥିଲେ, ମୋ ସ୍ୱାମୀକି ମାରିଥିଲେ। ଇଏ ଥାନା ବୁଝିଲାନି। ମୁଁ ଯାଇ ଭଦ୍ରକ କୋର୍ଟରେ କେସ୍ କଲି। କେସ୍ କଲାରେ ଇଏ ଯାଇ କେସ୍ କଲେ, କରି ଆସାମୀକି ଧରିକି 5 ମିନିଟ୍ ଭିତରେ ଛାଡ଼ିଦେଲେ। କହିଲେ କି କେ ଦଫା ଲାଗିଛି କ୍ୟାମେରା ଗୋଟେ କି ମତେ କହିଲେ ତାହେଲେ ନ୍ୟାୟ ଆମେ ପାଇବୁନୁ ଏଠି। ଯେତେବେଳେ ନ୍ୟାୟ ପାଇମୁ ଆମେ ସେତେବେଳେ ଯିବୁ। ଆମେ ନ୍ୟାୟ ପାଇବା ଦରକାର।
ତାର ବିଚାର କଲେ ସେଇଦିନ, ତା ପରଦିନ ଆସାମୀ ଗୁଡ଼ା ହେଇକି ଧରା ହେଇଥାନ୍ତେ ସେଇଦିନ। ଭାଇ କୋଉଠି?
ପଛ ରହିବାର ନାହିଁ, ପଛ ରହିବାର ନାହିଁ।
ପଛ ରହିବାର ନାହିଁ।